ପେଣ୍ଟାଥଲନ୍ ଗୋଟେ ବହୁତ ଭଲ ଆଗକୁ ରାଇଜ୍ କରୁଥିବା ଗୋଟିଏ ଗେମ୍। ସେଥିରେ ଆମର ଯେ ବିଶିଷ୍ଟ କ୍ରୀଡ଼ାବିତ୍ ତଥା କୋଚ୍ ଆମର ଶ୍ରୀଯୁକ୍ତ ଆଜାମଙ୍କର ମୁଖ୍ୟ ସେମାନେ ତାଙ୍କର ପ୍ରୋତ୍ସାହନରେ ଯେଉଁ ଟିମ୍ଟି ଯାଇଥିଲା ନ୍ୟାସନାଲ୍ ଗେମ୍କୁ, ସେଥିରେ ଟିମ୍ ଇଭେଣ୍ଟରେ ମଡ଼ର୍ଣ୍ଣ ପେଣ୍ଟାଥଲନ୍ର ଗୋଟିଏ ସିଲଭର, ବାଇଥଲନ୍ରେ ଗୋଟିଏ ଗୋଲ୍ଡ ଏବଂ ଗୋଟିଏ ସିଲଭର ହାସଲ କରିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ସେମାନଙ୍କୁ ସାଧୁବାଦ ଜଣାଉଛି। ଖୁବ୍ କମ୍ ଦିନ ଭିତରେ ସେମାନେ ପ୍ରଚେଷ୍ଟା ଏବଂ ସେମାନଙ୍କର ଯେଉଁ ରହିଥିଲା ଟ୍ରେନିଂ ସେମାନେ କରିଥିଲେ। ମୁଁ ବିଭିନ୍ନ ସମୟରେ ତାଙ୍କ ସହିତ ଯେତେବେଳେ ଟିମ୍ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇଥିଲି। ଖୁସି ଲାଗୁଛି ଯେ ସେମାନେ ବହୁତ ଭଲ କରିଛନ୍ତି ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଟିମ୍ ଇଭେଣ୍ଟରେ ସବୁ ଆଣିଛନ୍ତି ଗୋଲ୍ଡ ଏବଂ ସିଲଭର, ସେଠାରେ ମଡ଼ର୍ଣ୍ଣ ପେଣ୍ଟାଥଲନ୍ ଖୁବ୍ ଭଲ କରିଛି, ବହୁତ ଭଲ କରିଛି। ତେଣୁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେ ସେମାନଙ୍କ ପାଇଁ ସମସ୍ତେ ଶୁଭେଚ୍ଛା ଜଣାଇବେ। ସରକାରଙ୍କର ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ପ୍ଲେୟାରମାନଙ୍କ ପାଇଁ ଏବଂ ସେମାନେ ଆହୁରି ଆଗକୁ ଯାଆନ୍ତୁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ କରନ୍ତୁ, ଏଇ ଆଶା ରଖିବି। ସେମାନଙ୍କୁ ପୁନର୍ବାର ମୁଁ ଅଶେଷ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍ସ ଜଣାଉଛି।
ମଡ଼ର୍ଣ୍ଣ ପେଣ୍ଟାଥଲନ୍ ନୂଆ ଗେମ୍ ନୁହଁ ଓଡ଼ିଶା ପାଇଁ। ଆମେ 4 ବର୍ଷ ଆସିଲୁନୁ। ଏଇଟା ଅଲମ୍ପିକରେ 1912 ମସିହାରେ ଅଛି ଆଜ୍ଞା। Modern pentathlon Olympic game, Asian game ଆଉ ଭେରି ହାର୍ଡ଼ ପରିଶ୍ରମ ଗେମ୍। ଗୋଟେ ପିଲା ମିନିମମ୍ ଗୋଟେ ଇଭେଣ୍ଟରେ 9000 ମିଟର ରନିଂ କରିବେ ତିନିଟା ଇଭେଣ୍ଟରେ। ତାପରେ ରନିଂ କରିବେ, ସୁଇମିଂ କରିବେ, ସୁଟିଂ କରିବେ, ଫେନ୍ସିଂ କରିବେ, ଯେହେତୁ ଅଲମ୍ପିକ୍ ଇଭେଣ୍ଟ। ଆମେ ଆରଥର ନ୍ୟାସନାଲ୍ ଗେମ୍ 37 ନ୍ୟାସନାଲ୍ ଗୋଆରେ ଫୋର୍ଥ ହେଇଥିଲୁ। ଏଥିରେ ଆମେ ବର୍ଷେ ହେଲା ଆମ ପିଲାକୁ ମେହନତ କରିକି କୋଚିଂ ଦେଇକି, ଯେମିତି ମୁଁ ଓଡ଼ିଶା ସରକାର ସବୁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି, ଓଡ଼ିଶା ଡିପାର୍ଟମେଣ୍ଟ, ଓଡ଼ିଶା ସରକାର, ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍। ଆଉ ଆମେ ସବୁଠୁ ଅଧିକା ଧନ୍ୟବାଦ ଦେବି ଆମର ପ୍ରିୟଦର୍ଶନ ମିଶ୍ର, ଯେଉଁ ବିଧାୟକ ମହୋଦୟ ଆଗରୁ ଥିଲେ। ସେ ଆମକୁ ସବୁ ପ୍ରକାର, ଯେତେ ଟିମ୍ ଯାଉ, ସବୁ ପ୍ରକାର ସାହାଯ୍ୟ। ଆମେ ପିଲାକୁ କଳିଙ୍ଗ ଷ୍ଟାଡ଼ିୟମର ଓଡ଼ିଶା ସରକାର ଦ୍ୱାରା ସବୁ ପ୍ରକାର ସାହାଯ୍ୟ ପାଇକି ଆଜି ଭଲ ରେଜଲ୍ଟ ଦେଇଛୁ, ଗୋଟେ ଗୋଲ୍ଡ, ଦୁଇଟା ସିଲଭର। କାହିଁକି ଏଇଟା ହେଉଛି ଅଲମ୍ପିକ୍ ଇଭେଣ୍ଟ। ଏଇଟା ନ୍ୟାସନାଲ୍ ଗେମ୍ ହେଉଛି ଯେମିତି ଅଲମ୍ପିକ୍ ଇଭେଣ୍ଟ, ସେଟା ଏଇଟା ପାଖାପାଖି 15 ଦିନ ଚାଲେ, 10,000 ପାର୍ଟିସିପେସନ୍। ଆଉ ଏଥିରେ ସବୁ ଷ୍ଟେଟ୍ ବଛା ବଛା ଖେଳାଳି ଆସେ ସିଲେକ୍ସନ୍ ହେଇକି। ଏମିତିକି ସବୁ ଇଆଡ଼େ ସିଆଡ଼େ ଯେମିତି ପଡ଼େ, ଯେମିତି ଅଲମ୍ପିକରେ, ଏସିଆନ୍ ଗେମ୍ରେ ବଛା ବଛା କ୍ୱାଲିଫାଇ ଖେଳାଳି ଆସେ, ସେମିତି ନ୍ୟାସନାଲ୍ ଗେମ୍ରେ ଏଇଟା ରାଜ୍ୟ ପାଇଁ ଆମେ ଖେଳୁଛୁ। ଆଜି ଆମେ ସବୁ ଗର୍ବିତ ଓଡ଼ିଶା ପାଇଁ। ଆମେ ଗୋଟେ ଗୋଲ୍ଡ, ଦୁଇଟା ସିଲଭର। ମଡ଼ର୍ଣ୍ଣ ପେଣ୍ଟାଥଲନ୍ ଟିମ୍ ବାଇଥଲେରେ ଗୋଟେ ସିଲଭର, ଗୋଟେ ଗୋଲ୍ଡ, ବାଇଥଲେ ଟିମ୍ ଇଭେଣ୍ଟରେ ଗୋଟେ ସିଲଭର। ଆଉ ସବୁ ଖେଳାଳି ବହୁତ ପରିଶ୍ରମ କରିଛନ୍ତି। ଆମେ ବର୍ଷ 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 ମେହନତ କରିକି ଆମେ ତିନିଟା ପଦକ ଆମେ ପାଇଛୁ, ଗୋଟେ ଗୋଲ୍ଡ, ଦୁଇଟା ସିଲଭର।
ମୋତେ ମଡ଼ର୍ଣ୍ଣ ପେଣ୍ଟାଥଲନ୍ ଗେମ୍ ଖେଳିବାର ହେଇଗଲାଣି 2 ବର୍ଷ। ମୁଁ 2 ବର୍ଷ ହେଲାଣି ମଡ଼ର୍ଣ୍ଣ ପେଣ୍ଟାଥଲନ୍ ଗେମ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିସାରିଲିଣି। ଆଉ ମୋତେ ଓଡ଼ିଶା ସରକାରରୁ ସବୁ ବହୁତ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ପାଇଁ ଆଉ ସୁଇମିଂ, ସୁଟିଂ ସବୁ ପ୍ରକାର ଫାସିଲିଟି sir, Odisha government facility ଆମକୁ ଦେଇଥିଲେ। ଆଉ ଆମେ ସାର୍, ଆମର ଯିଏ ସେକ୍ରେଟାରୀ ଅଛନ୍ତି ଆଜମ ସାର୍, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେ କହିଥିଲେ କି ମୋର ଗୋଟେ ଇଏ ଥିଲା କି ଆମେ 37 ନ୍ୟାସନାଲ୍ ଗେମ୍ସରେ ଆମେ ଗୋଟେ ମତଲବ ମିଲି ସେକେଣ୍ଡ ପାଇଁ ଆମେ ଫୋର୍ଥ ବ୍ରୋଞ୍ଜ ମେଡ଼ାଲ ହରାଇଥିଲୁ। ଏଇଥରକ ଯେମିତି ହେଲେ ଆମେ ମେଡ଼ାଲ ଆଣିବୁ। ସେ ସବୁବେଳେ ସବୁ ଟାଇମ୍ରେ ମୋଟିଭେସନ୍ କରିଥାନ୍ତି କି ନାଇଁ, ଏଇଥରକ ଯେମିତି ହେଲେ ଆମେ କିଛି ନା କିଛି କରିକି ଓଡ଼ିଶା ପାଇଁ ନେଇକି ଆସିବୁ। ସେଇଟା ସବୁବେଳେ ଗୋଟେ ମୋଟିଭେସନ୍ କରୁଥିଲା କି କିଛି ନା କିଛି ଏଇଥର ତ ଆମର ହାସଲ କରିବାର ହିଁ ଥିଲା। ଯାହା ହଉ, ଲାଷ୍ଟକୁ ସମସ୍ତେ ଏଇ ମେଡ଼ାଲ ପାଇଁ ସମସ୍ତେ, ଯେମିତିକି ଓଡ଼ିଶା government, sports department, Olympic association ସବୁ ପ୍ରକାର ହେଲ୍ପ କଲେ। ଆମର ଗେମ୍ସ ପୂର୍ବରୁ ଯେତେ ଯାହା ସବୁ ଫାସିଲିଟି ଦେବା କଥା ସବୁ ପ୍ରୋଭାଇଡ଼ କଲେ। ଲାଷ୍ଟକୁ ଆମେ ଏଇଟା କରିକି ଦେଖେଇଲୁ। Thank you so much, sir, thank you.
ମୁଁ ମଡ଼ର୍ଣ୍ଣ ପେଣ୍ଟାଥଲନ୍ କ୍ଲାସ୍ 10thରୁ ଖେଳୁଛି। ମୋତେ ବର୍ଷେ ହେବ, ବର୍ଷେରୁ 2 ବର୍ଷ ଭଳିଆ ହେବ ମୋତେ ଗେମ୍ ଆରମ୍ଭ କରିବାକୁ। ମୁଁ ଫାଷ୍ଟ ଖେଳିଥିଲି କାଶୀପୁର ନ୍ୟାସନାଲ୍, ଯେଉଁଟାକି ବାଇଥେଲ୍ ଆଉ ଟ୍ରାଇଥେଲ୍ ନ୍ୟାସନାଲ୍। ସେଇଥିରୁ ଆମକୁ ଆମର ସାର୍ ଯିଏ ଆଜମ ସାର୍, ଆମର ସେକ୍ରେଟାରୀ ମଡ଼ର୍ଣ୍ଣ ପେଣ୍ଟା ଆସୋସିଏସନ୍ର, ସେ ଆମକୁ ବହୁତ ମୋଟିଭେଟ୍ କରିଥିଲେ। ଆମକୁ ସବୁ କ୍ଷେତ୍ରରେ ଆମକୁ ସବୁ ଜିନିଷ ଯୋଗାଇଥିବା ଲୋକ ସେ। ଆଉ ଆମର ଡିପାର୍ଟମେଣ୍ଟକୁ ଆମକୁ ମୁଁ thank you କହିବାକୁ ଚାହୁଁଛି, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଆଉ ମୋର ଯେତିକି ସବୁ ମୋର ଗୁରୁଜନମାନଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।